ପଶ୍ଚିମ ଓଡ଼ିଶା ନୁହେଁ, ଦେଶରେ ଏବଂ ଓଡ଼ିଶାରେ ଆମେ ଗୋଟେ ତାକୁ ସ୍ମାର୍ଟ ସିଟି ଭାବରେ ତାକୁ ତିଆରି କରିବୁ। ଯୋଉ ସ୍ମାର୍ଟ ସିଟି, ଦୁଃଖର ବିଷୟ ହେଲା, ଆଜି କେନ୍ଦ୍ର ସରକାର ଚାହିଁଥିଲେ ସମ୍ବଲପୁରକୁ ବି ସ୍ମାର୍ଟ ସିଟି ଭାବରେ ଘୋଷଣା କରିପାରିଥାନ୍ତା, କିନ୍ତୁ କଲେ ନାହିଁ। ଆମେ ସ୍ମାର୍ଟ ସିଟି କରିକି ଦେଖେଇବୁ ସମ୍ବଲପୁରକୁ।
ପଶ୍ଚିମ ଓଡ଼ିଶାକୁ ନବୀନ ପଟ୍ଟନାୟକ ଆସିଛନ୍ତି, କଣ୍ଟାବାଞ୍ଜିରୁ ଲଢିବେ ଏଥର, କେମିତି ହବ ଲଢେଇ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଠୁ ଲଢ଼ିବେ ଆମେ ତାଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାକୁ ସେ ସବୁବେଳେ ଭଲ ପାଆନ୍ତି ଏବଂ ଗତଥର ବି ପଶ୍ଚିମ ଓଡ଼ିଶାରେ ଲଢ଼ିଥିଲେ। ତାଙ୍କର ଖାଲି ଟିଟଲାଗଡ଼ କି କଣ୍ଟାବାଞ୍ଜି ଆଉ ଖାଲି ବିଜେପୁର ପାଇଁ ତାଙ୍କର ଦାୟିତ୍ୱ ନୁହେଁ, ତାଙ୍କର ଦାୟିତ୍ୱ ପଶ୍ଚିମ ଓଡ଼ିଶାର ସବୁ ସିଟ୍ ଉପରେ, ଓଡ଼ିଶାର ସବୁ ସିଟ୍ ଉପରେ ତାଙ୍କ ସେ ଲଢ଼େଇ ଲଢୁଛନ୍ତି। ତାଙ୍କ ଦାୟିତ୍ୱ ରହିଛି, ଆମେ ତାଙ୍କ ସୈନିକ ଭାବରେ ଲଢ଼େଇ ଲଢୁଛୁ।
ଗୋଟେ ପ୍ରଶ୍ନ ଯେ ପରୀକ୍ଷା ଘଣ୍ଟି ପରୀକ୍ଷା ଘଣ୍ଟି ବାଜି ସାରିଥିଲା, ପରୀକ୍ଷାର୍ଥୀ ଆସିକି ପ୍ରସ୍ତୁତ ହେଇସାରିଥିଲେ ପରୀକ୍ଷା ଦେବା ପାଇଁ, କିନ୍ତୁ ହଠାତ୍ ଦେଖାଗଲା ଯେ ସବଜେକ୍ଟ ବଦଳି ଯାଇଛି, ଗଣିତ ଜାଗାରେ ସାହିତ୍ୟ।
ମୁଁ ଏନେ ସମସ୍ତ ଜାଣନ୍ତୁ, ଯିଏ ନୂଆ ପାଠ ପଢୁଥିବ ଆଉ ଇଲେକ୍ସନ ସମୟରେ ପରୀକ୍ଷା ସମୟରେ ପାଠ ପଢୁଥିବ, ତାକୁ କଡ଼ା ଲାଗେ। ଆମେ ଲାଷ୍ଟ 30 ବର୍ଷ ହେଲା ଲୋକଙ୍କ ସୁଖ ଦୁଃଖରେ ରହିଛୁ। ଆମ ପାଇଁ ନିର୍ବାଚନ ଆସିଲେ ଯେ ଆମେ ଖାଲି ପ୍ରସ୍ତୁତି ଆରମ୍ଭ କରୁ ଏମିତି ନୁହେଁ, ଆମେ ଲୋକଙ୍କ ସେବା କରୁ। ଆଉ ଆମେ ଜାଣିଛୁ ଯୋଉଠି ଆମେ କେତେବେଳେ ନିର୍ବାଚନ ଆସୁ, ନିର୍ବାଚନ ଆମ ପାଇଁ ବଡ଼ ନୁହେଁ, ଆମେ ଲଢ଼ିବୁ, ଜିତିବୁ।
ପରିବର୍ତ୍ତନ କାହିଁକି କରାଗଲା?
ମୁଁ ଯୋଉଟା କହିଲି କି କଣ କୋଉ ସ୍ୱାର୍ଥରେ, ଆଜି ଦଳର ସ୍ୱାର୍ଥରେ କେମିତି ତାଙ୍କର କୋଉ ଚିନ୍ତାଧାରାରେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଯଦି ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ କିଛି ଭଲ ଚିନ୍ତା କରିକି ନିଷ୍ପତ୍ତି ନେଇଥିବେ। ଆମର କାମ ହେଲା ତାଙ୍କର ସୈନିକ ଭାବରେ ଲଢ଼େଇ କରିବା। ଆମେ ଲଢ଼େଇ କରିବୁ, ସେ ଯୋଉଠି ଦେବେ ଆମକୁ।
କିନ୍ତୁ ଏଇ ଭିତରେ ସଂଗଠନ ତିଆରି କରିବା, ପୁଣି ଗ୍ରାଉଣ୍ଡ ଜିରୋରୁ କାମ ଆରମ୍ଭ କରିବା, କର୍ମୀମାନଙ୍କୁ ସଂଗଠିତ କରିବା, ଇଏ ବି ଗୋଟେ ଚ୍ୟାଲେଞ୍ଜ, ସବୁ ସମ୍ଭବ କଣ?
ମୁଁ ଆଉ ତାହେଲେ 30 ବର୍ଷ ହେଲା କରୁଛି କଣ? ମୁଁ ଲୋକଙ୍କ ସାଙ୍ଗରେ ଅଛି, କର୍ମୀଙ୍କ ସାଙ୍ଗରେ ଅଛି। ଆମେ ସଂଗଠନ ନୂଆ କରୁନାହୁଁ। ସଂଗଠନ କରି କରି ମୋର ଟିକେ ବି ଅଧା ବାଳ ପାଚିଲାଣି, ତ ମତେ ନିର୍ବାଚନ ମୋ ପାଇଁ ବଡ ଜିନିଷ ନୁହେଁ।
ଶେଷ ପ୍ରଶ୍ନ ଗୋଟିଏ, ଶେଷ ପ୍ରଶ୍ନ।
ହଁ। କିଏ? ରାଜେନ୍ଦ୍ର ଛତ୍ରିଆ ଏକ୍ସ ବିଧାୟକ ଏବଂ ଆଜି କଂଗ୍ରେସ
ରାସେଶ୍ୱରୀ ପାଣିଗ୍ରାହୀଙ୍କୁ କେମିତି ସାଙ୍ଗରେ ନେବେ? ରୋହିତ ପୂଜାରୀଙ୍କ ପାଇଁ ଚ୍ୟାଲେଞ୍ଜ ହବନି ତ?
ତାଙ୍କ ଭଳିଆ ନେତୃତ୍ୱକୁ ଦଳ ଭରସା କରିଛି, ନିଶ୍ଚୟ ଦଳ ପାଇଁ ମଙ୍ଗଳ ହବ, ନିଶ୍ଚୟ ଦଳ ପାଇଁ ଭଲ ହବ। ସେ ଦଳ ପାଇଁ ସମର୍ପିତ ଭାବରେ କାମ କରିବେ। ଫେର ଦଳ ତାଙ୍କୁ ଆଉ କିଛି ମୌକା ଦବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପାଇଁ ଚିନ୍ତା କରନ୍ତି, ସମସ୍ତଙ୍କୁ ନିଜ ପୁଅ ଭଳିଆ ଦେଖନ୍ତି, ନିଜ ଝିଅ ଭଳିଆ ଦେଖନ୍ତି।
ସଞ୍ଜୟ, ସମ୍ବଲପୁରରେ ବିଜେଡି ଅଲରେଡି ଦି ଫାଳ ହେଇକି ଅଛି, ତ ରାସେଶ୍ୱରୀ ପାଣିଗ୍ରାହୀ ଚ୍ୟାଲେଞ୍ଜ ହେବେନି?
ସେ ଆମ ପାଇଁ ଆମ ବାପା, ଆମ ତୁଲ୍ୟ ହଉଛନ୍ତି ନବୀନ ପଟ୍ଟନାୟକ।
ସେ ମଧ୍ୟ ଦୃଢ ଆଶାବାଦୀ ଥିଲେ ଲଢିବାକୁ।
ଆମ ପାଇଁ ଯାହା ନିଷ୍ପତ୍ତି ନେବେ ଆମେ ସେଥିରେ ଆଖି ବନ୍ଦ କରିକି ମାନିବୁ। ହଁ,
ସ୍ପଷ୍ଟ ଭାବେ ବିରୋଧ କଲେ, ବାହାରକୁ ବାହାରିଲେ, ମତେ ଟିକେଟ ଦରକାର, ଆଉ କାହାକୁ ଦେଲେ ଆମେ ବିରୋଧ କରୁ। ସିଧାସଳଖ ବିରୋଧ କଲେ, ଇଏ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ହବ ଆପଣଙ୍କୁ ଯେ ଦୁଇ ଜଣ ବରିଷ୍ଠ ରାଜଶ୍ରୀ ପାଣିଗ୍ରାହୀ କେମିତି ମ୍ୟାନେଜ କରାଯିବ?
ଦେଖନ୍ତୁ, ରାସେଶ୍ୱରୀ ପାଣିଗ୍ରାହୀ ହେଉଛନ୍ତି ଆମର ସମ୍ବଲପୁରର ଗର୍ବ, ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ସେ ଆମ ସମସ୍ତଙ୍କୁ ଆମ ମା ଭଳି, ଆମ ମାନଙ୍କୁ ସମସ୍ତଙ୍କୁ ନିଜ ଛୁଆ ଭଳିଆ ଦେଖନ୍ତି ଏବଂ ଦଳ ପ୍ରତି ତାଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ତାଙ୍କର ବହୁତ ଭଲ ପାଇବା ରହିଛି। ସେ ଆଉ ସିଦ୍ଧାର୍ଥ ଦା ବି ଆମ ବଡ଼ ଭାଇ ଏବଂ ସେ ତାଙ୍କର ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ରହିଛି, ବବି ଭାଇ ପ୍ରତି ଭଲ ପାଇବା ରହିଛି। ନିଶ୍ଚିନ୍ତ ଭାବରେ ସେମାନେ ସମସ୍ତେ ମତେ ଆଶୀର୍ବାଦ କରିବେ ନବୀନ ପଟ୍ଟନାୟକଙ୍କର ସୈନିକ ଭାବରେ ଏବଂ ବବି ଭାଇଙ୍କୁ ବି ନିଶ୍ଚିନ୍ତ ସେମାନେ ସହଯୋଗ କରିକି ବହୁତ ସଂଖ୍ୟା ଭୋଟରେ ଏଠୁ ଜୟଯୁକ୍ତ କରିବେ।
ବିରୋଧ କାହିଁ କରୁଥିଲେ ସେ ରାଲି ବାହାର କରିବା?
ଦେଖନ୍ତୁ, ଗୋଟେ ସ୍ୱାଭାବିକ କଥା, ମୁଁ ଯୋଉଟା କହିଲି, ନବୀନ ପଟ୍ଟନାୟକଙ୍କର ଯିଏ ପ୍ରାର୍ଥୀ ହବ ସେ ଅଧା ଇଲେକ୍ସନ ଏମିତି ଜିତିଗଲା। ତ ସମସ୍ତଙ୍କ ଇଚ୍ଛା ଥାଏ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀ ପ୍ରାର୍ଥିନୀ ହେବା ପାଇଁ ଏବଂ ତାଙ୍କ ସାଙ୍ଗରେ ଯିଏ ସମର୍ଥକ ଥିଲେ, ତାଙ୍କୁ ଯିଏ ଭଲ ପାଉଥିଲେ, ଆଜି ବି ତାଙ୍କୁ ସମସ୍ତେ ଜଣେ ଭଲ ପାଉଛନ୍ତି। ମୁଁ ବି ତାଙ୍କୁ ଭଲ ପାଉଥିଲି, ମୁଁ ବି ତାଙ୍କ ନାଁ କହିଥିଲି କି ଆମ ରାସେଶ୍ୱରୀ ନାନୀଙ୍କୁ ବି ଟିକେଟ ଦିଆଯାଉ, ମୁଁ ବି କହିଛି। ତ ତାଙ୍କୁ ଯିଏ ବି ତାଙ୍କୁ ଭଲ ପାଉଥିଲେ ସେମାନେ ଚାହୁଁଥିଲେ, ସ୍ୱାଭାବିକ କଥା, ସିଦ୍ଧାର୍ଥ ଦାକୁ ବି ବହୁତ ଲୋକ ଚାହୁଁଥିଲେ, ମୁଁ ବି ଚାହୁଁଥିଲି ସିଦ୍ଧାର୍ଥ ଦାଙ୍କୁ। ଯିଏ ବି ମାନେ ଆଜି କ୍ୟାଣ୍ଡିଡେଟ୍ ହେଇଥାନ୍ତା, ମୁଁ ବି ତାଙ୍କ ପାଇଁ କାମ କରିଥାନ୍ତି। ଏନା ମୁଁ ପ୍ରସନ୍ନ ବାବୁ ପାଇଁ କାମ କରିବି, ରାଜେନ୍ଦ୍ର ଛତ୍ରିଆଙ୍କ ପାଇଁ କାମ କରିବି।
ପ୍ରଶ୍ନ ବାବୁ ଶୁଭେଚ୍ଛା ଜଣେଇବେ?
ନିଶ୍ଚିନ୍ତ ଅଭିନନ୍ଦନ ଦେବି ତାଙ୍କୁ। ସେ ଆମର ପଶ୍ଚିମ ଓଡ଼ିଶାର ଗର୍ବ ଏବଂ ପଶ୍ଚିମ ଓଡ଼ିଶାର ସବୁଠୁ ଟାଣୁଆ ନେତା ଏବଂ ତାଙ୍କ ଦିଗ୍ଦର୍ଶନରେ, ତାଙ୍କ ନେତୃତ୍ୱରେ ଆମେ ପୁରା ପଶ୍ଚିମ ଓଡ଼ିଶାରେ ଲଢ଼େଇ କରିବୁ। ତ ଆମେ ତାଙ୍କୁ ମୁଁ ନିଶ୍ଚିନ୍ତ ଗୋଟେ ଗୁଣ୍ଡିଚା ମୂଷା ହିସାବରେ ପୁରା ଲାଗିବି, ସେ କେମିତି ରେଢ଼ାଖୋଲରୁ ବହୁତ ଭୋଟରେ ଜୟଯୁକ୍ତ ହୁଅନ୍ତୁ ଆଉ ଚାମ୍ପିୟନ ହୁଅନ୍ତୁ ଓଡ଼ିଶାରେ।
ସାଙ୍ଗରେ ନେଇକି ଯିବେ ରାଜେଶ୍ୱରୀ ଗୋଷ୍ଠୀ, ସିଦ୍ଧାର୍ଥ ଦାସ ଗୋଷ୍ଠୀ,
ସମସ୍ତଙ୍କୁ ମୁଁ ତାଙ୍କ ପାଇଁ ନୂଆ ନୁହେଁ। ରାଜେଶ୍ୱରୀ ନାନୀକୁ ମୁଁ ଜିଲ୍ଲା ସଭାପତି ଥିଲାବେଳେ ସେ ଆମ ଦଳକୁ ଆସିଥିଲେ, ମୋତେ ନିଜର ପୁଅ ଭଳିଆ ଦେଖନ୍ତି, ଭାଇ ଭଳିଆ ଦେଖନ୍ତି। ଆମର ସିଦ୍ଧାର୍ଥ ବି ମୋତେ ଭାଇ ଭଳିଆ ଦେଖନ୍ତି, ତାଙ୍କୁ ବି ମୁଁ ଥିଲାବେଳେ ଦଳରେ ସାମିଲ କରିଥିଲି। ସେମାନେ ସମସ୍ତେ ମୋତେ ଭଲ ପାଆନ୍ତି ଏବଂ ସେମାନେ ନିଶ୍ଚୟ ମୋତେ ସମସ୍ତେ ଆଶୀର୍ବାଦ କରିବେ, ମୋତେ ସହଯୋଗ କରିବେ। ଷ୍ଟ୍ରାଟେଜି କିଛି ନାହିଁ, ଆମେ ଲୋକଙ୍କ ସାଙ୍ଗେ ସବୁବେଳେ ଅଛୁ। ଷ୍ଟ୍ରାଟେଜି ଏଇଟା ରହିବ, ଲୋକଙ୍କୁ ଖାଲି ଆମେ ଏତିକି ବୁଝେଇବୁ ଯେ 20 ବର୍ଷ ଯୋଉ ଯାହାଙ୍କୁ ବିଧାୟକ କରିକି ରଖିଥିଲେ ସମ୍ବଲପୁରବାସୀ, ସେ ସମ୍ବଲପୁରର କୌଣସି ବିକାଶ କଲେ ନାହିଁ ଏବଂ ଯୋଉ ବସଷ୍ଟାଣ୍ଡ ବି ମନ୍ତ୍ରୀ ଥିଲାବେଳେ କରିପାରିନଥିଲେ ଏବଂ ତାଙ୍କ ମ୍ୟୁନିସିପାଲିଟି ଯେତେବେଳେ ଥିଲା ସବୁଠୁ ମଇଳା ସହରରେ ସମ୍ବଲପୁର ସହର ପରିଣତ ହେଇଥିଲା ଦେଶରେ। ଏବଂ ଏଇନା ବିଗତ 5 ବର୍ଷରେ ସେ କୌଣସି ପଡ଼ା ଗଳିକୁ ଯାଇନାହାନ୍ତି, ଲୋକଙ୍କୁ କୌଣସି କାମ କରିନାହାନ୍ତି, ସେ ଆଉ ତାଙ୍କ ଏମପି କୁଆଡ଼େ ଯାଇନାହାନ୍ତି। ତ ଆମେ ତ ଭାଇ ଏମିତି ଲୋକ ଆମେ
ସଞ୍ଜୟ ପଚାରନ୍ତୁ, ଏଥରକ ତ ବିଜେପି ଏମପି ବି ବଦଳେଇଛି, ଧର୍ମେନ୍ଦ୍ର ପ୍ରଧାନ ନିଜେ ଲଢୁଛି। ପ୍ରଧାନଙ୍କ ଭଳି ଜଣେ ବଡ ଚେହେରା ଲଢିବା କେମିତି ଇମ୍ପାକ୍ଟ ପକେଇବ? ତାର ପ୍ରଭାବ ତ ସମ୍ବଲପୁର ବିଧାନସଭା ସିଟ୍ ଉପରେ ବି ପଡିବ।
ଏବଂ ମୁଁ ଯେତିକି ଜାଣିଛି ଯେ 20 ବର୍ଷ ବିଜେପି ଆମର ଅନୁରୋଧ ହେଲା ଆମକୁ 5 ବର୍ଷ ଦିଅନ୍ତୁ, ଆମେ 5 ବର୍ଷରେ ଯୋଉ ବିକାଶ କରିକି ଦେଖେଇବୁ ସେଇଟା ସ୍ୱାଧୀନତାର 75 ବର୍ଷ ହେଇନଥିବ।
ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରାର୍ଥୀତ୍ୱ ସମ୍ବଲପୁର ବିଧାନସଭା ଉପରେ ଇମ୍ପାକ୍ଟ ପକଉନି?
ଏଇଟା ଗ୍ୟାରେଣ୍ଟି ମୁଁ ସମ୍ବଲପୁରବାସୀଙ୍କୁ ଦେବା ପାଇଁ ଚାହେଁ।
ବିଜେପିର ଟାଣୁଆ ନେତା
କାହାର
ଧର୍ମେନ୍ଦ୍ର ପ୍ରଧାନ ପଢୁଛନ୍ତି, ତାଙ୍କୁ ଦଳ କେମିତି ସାମ୍ନା କରିବ?
ବାବୁ ଦେଶ ପାଇଁ ଟାଣୁଆ ନେତା ହେଇପାରନ୍ତି, ଓଡ଼ିଶା ପାଇଁ ତ ଆପଣ ଜାଣିଛନ୍ତି ବିଗତ ଥର ପାଲଲହଡ଼ାରୁ ହାରି ଯାଇଥିଲେ, ଆଉ ତାଙ୍କର ଢେଙ୍କାନାଳରୁ ବି ସାହସ ଟିକେ ପାଇଲା ନାହିଁ। ହଁ, ସେଥିପାଇଁ ସମ୍ବଲପୁରକୁ ଆସିଛନ୍ତି, ତାଙ୍କୁ ସ୍ୱାଗତ। କିନ୍ତୁ ଏଇଟା ବି କିଛି ଦ୍ୱିମତ ନାହିଁ କି ସେ ସମ୍ବଲପୁର ପାଇଁ କିଛି ଆଖି ଦୃଶ୍ୟା ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ କିଛି କରିନାହାନ୍ତି। ଆଜି ଏଇଠି ଅଏଲ ପେଟ୍ରୋଲିୟମ ଗ୍ୟାସ ସେକ୍ଟରରେ କିଛି କରିନାହାନ୍ତି, ଏଡୁକେସନ ସେକ୍ଟରରେ କରିନାହାନ୍ତି, ଆମର ସ୍କିଲ୍ ଡେଭଲପମେଣ୍ଟ କରିନାହାନ୍ତି। ତ ଏଇନା ଆକୁ କଣ କରିବେ ସେଟା ସେ ଜାଣିଛନ୍ତି, ସମ୍ବଲପୁରବାସୀ ଜାଣିଛନ୍ତି।
ହେଲାଣି, ଆପଣ ଲୋକଙ୍କ ସହିତ ମିଶୁଛନ୍ତି, ଉପକୂଳ ଅଞ୍ଚଳର ଲୋକଙ୍କୁ ଆଣିକି ଯାଜପୁରରୁ ଆଣିକି ଆପଣ ଏମପି ପ୍ରାର୍ଥୀ କରୁଛନ୍ତି, ଲୋକ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ଆମର ସାଂଗଠନିକ ସମାଜ ବବି ଭାଇ କହିଥିଲେ ଧର୍ମେନ୍ଦ୍ର ପ୍ରଧାନ ଯୋଉଠୁ ଲଢିବେ, ସେ ଯଦି ଢେଙ୍କାନାଳରୁ ଲଢିଥାନ୍ତେ ଆମର ବବି ଭାଇ ସେଇଠୁ ଲଢିଥାନ୍ତେ। ଆଉ ସେ ଏନା ସେ ସମ୍ବଲପୁର ଚିନ୍ତା କରିଥିବା ଯୋଗୁଁ ଏନା ବବି ଭାଇ ସମ୍ବଲପୁର ଲଢୁଛନ୍ତି। ଆଉ ମୁଁ କହି ରଖିବା ପାଇଁ ଚାହେଁ, ସମ୍ବଲପୁରରେ ସେ ବବି ଭାଇ ବି ପାଠ ପଢିଛନ୍ତି, ତାଙ୍କ ବାପା ଏଇଠି ସମସ୍ତେ ଜାଣିଛନ୍ତି ଜିଏମ୍ କଲେଜ ଷ୍ଟୁଡେଣ୍ଟ, ମୋ ବାପାଙ୍କ ସାଙ୍ଗ, ତାଙ୍କର ବହୁତ ପରିବାର ସାଙ୍ଗେ ଏଇଠି ସମ୍ପର୍କ। ତ ତାଙ୍କୁ ଆମେ ସମ୍ବଲପୁରର ଛୁଆ କହିଲେ ଭୁଲ ହବନି।
କିନ୍ତୁ ଜିଏମ୍ କଲେଜ ତ ଲକ୍ଷ ଲକ୍ଷ ପିଲା ପାଠ ପଢି ଗଲେଣି, ସମସ୍ତଙ୍କର କଣ ସମ୍ବଲପୁର ନିଜ ମାତୃଭୂମି ହେଇଯିବ? ଯେ ପାଠ ପଢି ଗଲେ
ଯିଏ ଜିଏମ୍ କଲେଜରେ ପାଠ ପଢିଲା ତା ମାଟି ହେଲା ସମ୍ବଲପୁର।
ଓଡିଶାର ସବୁ ମାନେ ଲକ୍ଷ ଲକ୍ଷ ପିଲାଙ୍କର ଲୋକଙ୍କର ଘର ସମ୍ବଲପୁର।
ନିଶ୍ଚନ୍ତ ଆମେ ମନା କରିବୁ କି? ଆମେ ଯିଏ ଜିଏମ୍ କଲେଜରେ ପାଠ ପଢିଲା, ଯିଏ ଜିଲ୍ଲା ସ୍କୁଲରେ ପାଠ ପଢିଲା, ସମ୍ବଲପୁରରେ ଯୋଉ ସ୍କୁଲରେ ବି ପାଠ ପଢିଲା, ସମ୍ବଲପୁର ପ୍ରତି ଯାହାର ଭଲ ପାଇବା ଅଛି ସେ ସମ୍ବଲପୁର ମାଟିର।
କିନ୍ତୁ ଯୋଉମାନେ ଭାଷା, ସମ୍ବଲପୁର ଭାଷା, ସଂସ୍କୃତି, ସାହିତ୍ୟ, ଏ ଅଞ୍ଚଳର ପରିପାଟୀ, ଅଞ୍ଚଳ ଚଳଣି ସହିତ ଅଭ୍ୟସ୍ତ ନୁହନ୍ତି, ଉପକୂଳ ଅଞ୍ଚଳ ଜଣେ ନେତାଙ୍କୁ ଲୋକମାନେ, ଆମର ସମ୍ବଲପୁର ଲୋକମାନେ ଗ୍ରହଣ କରିବେ କି? ପ୍ରଥମ କଥା।
ଆଜି ସ୍ୱର୍ଗତ ଅଶୋକ ଦାସ ଯେମିତି ସମ୍ବଲପୁରିଆ କହନ୍ତି, ମୁଁ ଚ୍ୟାଲେଞ୍ଜ କରୁଛି ଭଲ ଭଲ ସମ୍ବଲପୁରିଆ ଏମିତି ସମ୍ବଲପୁରିଆ କହିପାରିବେନି, ବୁଝିଲେ? ବବି ଭାଇ ବି ଏକ ନମ୍ବର ସମ୍ବଲପୁରିଆ କହିବ, କହୁଛି ବି। ଆଉ ଆମ ଅନ୍ୟ ନେତାମାନେ ସେମାନେ ଚିନ୍ତା କରନ୍ତୁ ସେମାନେ କେମିତି ସମ୍ବଲପୁରିଆ କହିବେ।
ଲୋକମାନେ ଚାହାନ୍ତି ତାଙ୍କର ନେତା ତାଙ୍କ ଭିତରୁ ଜଣେ ମଣିଷ ହେଇଥିବା ଦରକାର।
ହଁ, ମୁଁ ତ ଆଜି କହୁଛି, ବବି ଭାଇ ଏଇଟା ଘୋଷଣା କରିଥିଲା ଯେ ଯୋଉଠି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବିଜେପି ଦଳର ମୁଖ୍ୟ ନେତା, ସେ ଯୋଉଠୁ ଲଢିବେ, ସେ ଯଦି ଲଢିଥାନ୍ତେ ଯାଇକି ଯାଜପୁରରେ କି ଭୁବନେଶ୍ୱରରେ, ସେଇଠି ବି ଯାଇକି ବବି ଭାଇ ଲଢିଥାନ୍ତା। ସେ ଯେତେବେଳେ ତାଙ୍କ ମାଟିରେ ନ ଲଢିକି, ଢେଙ୍କାନାଳରେ ନ ଲଢିକି ସମ୍ବଲପୁର ଚିନ୍ତା କଲେ ସେ ତାଙ୍କ ପାଇଁ ସେଫ୍ଟି ହବ ଭାବିକି, ତ ସେତେବେଳେ ବବି ଭାଇ ବି ଚିନ୍ତା କଲା ସମ୍ବଲପୁର ଆସିକି ଲଢିବା ପାଇଁ।
ବବି ଭାଇଙ୍କର କଣ ଆକର୍ଷଣ ଧର୍ମେନ୍ଦ୍ରଙ୍କ ପ୍ରତି, ସେ ଯୋଉଠି ଯିବେ ତାଙ୍କ ପାଖରେ ଲଢିବେ?
କାହିଁକି ଆଜି ମାନେ ସେ ତାଙ୍କର ମୁଖ୍ୟ ନେତା ବିଜେପି ଦଳର, ଆମର ମୁଖ୍ୟ ନେତା ହଉଛି ଆମର ସାଂଗଠନିକ ସମ୍ପାଦକ ବବି ଭାଇ। ତ ଗୋଟେ ଲଢେଇ ସେଇ ହିସାବରେ ହେଲେ ଓଡ଼ିଶାବାସୀଙ୍କୁ ବି ଭଲ ଲାଗିବ। ସମକକ୍ଷ, ନିଶ୍ଚୟ ସମକକ୍ଷ, ସେଥିପାଇଁ ଲଢେଇଟା ହବ। ଭିଜିବିଲିଟି ଆମର ରହିବ। ତାଙ୍କର ଯେମିତି ବିଧାୟକମାନଙ୍କର ଭିଜିବିଲିଟି ରହୁନି। ଆମର ବବି ଭାଇ ଆମ ଉପରେ ଭିଜିବିଲିଟି ରଖେ, ଆଉ ଆମେ ତାଙ୍କର ସୈନିକ ଭାବରେ ବବି ଭାଇକୁ ଏଠି ଜିତେଇକି ଛାଡ଼ିବୁ ନିଶ୍ଚୟ। କିଏ କହିଲା? ମୁଁ ଏଇନା ରାଲି କରିଥିଲି, ତାଙ୍କୁ ରେଢ଼ାଖୋଲ ଆଣିଥିଲି, ସମ୍ବଲପୁର ଆଣିଥିଲି। ହଁ, ଆଉ ବବି ଭାଇଙ୍କ ଷ୍ଟାଇଲ ଅଫ ୱାର୍କିଂ ଟିକେ ଅଲଗା। ସେ ଚାହାନ୍ତି ତାଙ୍କର କର୍ମୀ, ତାଙ୍କର ଯିଏ ବିଧାନସଭା ପ୍ରାର୍ଥୀ, ସେମାନେ ଫ୍ରଣ୍ଟରେ ରହିକି ଲଢ଼େଇ କରନ୍ତୁ, ଆଉ ସେ ଆମମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତି, ଆଉ ସେ ବି ଆମମାନଙ୍କୁ ସେତିକି ସୁଯୋଗ ଦିଅନ୍ତି। ଅନ୍ୟପଟେ ମୁଁ ଦେଖୁଛି ବିଜେପି ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ଲୋକସଭା ପ୍ରାର୍ଥୀ, ସେ ନିଜେ ଏମଏଲଏ ହିସାବରେ ବୁଲୁଛନ୍ତି ଆଉ ଏମଏଲଏ ଏତେ ବୁଲି ପାରୁନାହାନ୍ତି। ହଁ, ନାଇଁ, କିନ୍ତୁ ସେ ଏମିତି ଏମଏଲଏ ବାଛିବା କଥା ଯେ ଠିକରେ ଲୋକଙ୍କ ପାଖକୁ ଯାଇପାରୁଥିବା, ବୁଲିବା କଥା ନା। ସବୁଥର ଏମିତି ବାଛୁଛନ୍ତି ଯେ ଲୋକଙ୍କ ସାଙ୍ଗେ 5 ବର୍ଷ ଭୋଟ ନେଇଯାଉଛନ୍ତି, 5 ବର୍ଷ ତାପରେ ଦିଶୁନାହାନ୍ତି।
ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରାଗଲା, ଲୋକମାନେ କହିଲେ ଆମ କନଷ୍ଟିଚ୍ୟୁଏନ୍ସି କଣ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି, ଆମେ ଆମଦାନୀ ନେତାକୁ ଆଣିବୁ। ଠିକ ସେହିପରି ବବି ଦାସକୁ ଯେ ଆମ 7ଟା କନଷ୍ଟିଚ୍ୟୁଏନ୍ସିରେ କଣ ଆମର ଯୋଗ୍ୟ ବିଜେଡି ନାହାନ୍ତି ଯେ ଆମେ ଯାଜପୁରରୁ ଆଣିବୁ, 400 କିଲୋମିଟର ଦୂରରୁ ଜଣେ ଲୋକ ଆସି ପ୍ରାର୍ଥୀ ହବ? କଣ ଆପଣଙ୍କ 7ଟା କନଷ୍ଟିଚ୍ୟୁଏନ୍ସି ଭିତରେ ଯୋଗ୍ୟ ଲୋକ ନାହାନ୍ତି ବିଜେଡିରେ ଏମପି ହେବା ପାଇଁ?
ଯୋଗ୍ୟ ଲୋକ ପୁରା ଅଛନ୍ତି, କିନ୍ତୁ ଯେତେବେଳେ ସେ ଗୋଟେ ଆରମ୍ଭରୁ ଗୋଟେ ଆନାଉନ୍ସମେଣ୍ଟ କରିଥିଲେ କି ଯୋଉଠି ଧର୍ମେନ୍ଦ୍ର ପ୍ରଧାନ ବାବୁ ଲଢିବେ, ସେ ଭୁବନେଶ୍ୱରରୁ ଲଢନ୍ତୁ, କଟକରୁ ଲଢନ୍ତୁ, ଆମର ସେ ତାଙ୍କର ବିଜେପିର ମୁଖ୍ୟ ନେତା, ଆମର ବବି ଭାଇ ପ୍ରଣବ ପ୍ରକାଶ ହେଉଛନ୍ତି ମୁଖ୍ୟ ନେତା। ସେ ଯୋଉଠି ଲଢିବେ ଆମେ ବି ସ୍ୱାଗତ କଲୁ, ଆସିକି ବବି ଭାଇ ଏଇଠି ଲଢନ୍ତୁ, ଆମମାନଙ୍କୁ ଆହୁରି ବଳ ମିଳିବ। ଆଉ ଏଇଠି ଯୋଉଟା ମୁଁ କହିଲି, ବବି ଭାଇ ତ ଏଠି ଘରେ ଘରେ ପରିଚିତ, ତାଙ୍କ ବାପା ସ୍ୱର୍ଗତ ଅଶୋକ ଦାସ ଘରେ ଘରେ ପରିଚିତ, ମୋ ବାପାଙ୍କର କ୍ଲାସମେଟ୍, ମୁଁ ଜାଣିଛି ତାଙ୍କର କେତେ ଝାଡ଼ପଡ଼ା, ନନ୍ଦପଡ଼ା, ମୋଦିପଡ଼ା ସବୁଗୁଡ଼ା କେତେ ସମ୍ପର୍କ ଅଛି ମୁଁ ଜାଣିଛି। ତ ଆପଣ ଦେଖିବେ, ରେଜଲ୍ଟ ଆସିଲେ ଜାଣିବେ କିଏ କେମିତି।